ଅବିଭକ୍ତ କୋରାପୁଟ ଜିଲ୍ଲା ଗୁଣପୁର ଅଞ୍ଚଳରେ 1955 ମସିହାରେ ପ୍ରଥମ ଲ୍ୟାଣ୍ଡ ସେଟଲମେଣ୍ଟ ସର୍ଭେ କରାଯାଇଥିଲା। ଏହାର ତଥ୍ୟ ରେକର୍ଡ 1964 ମସିହାରେ ପ୍ରକାଶ ପାଇ ଜମି ମାଲିକଙ୍କୁ ପଟ୍ଟା ପ୍ରଦାନର ବ୍ୟବସ୍ଥା କରାଯାଇଥିଲା। ସେହି ସମୟରୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଡ୍ରାସ ଇଷ୍ଟେଟ୍ ଆକ୍ଟ ନିୟମ ଅନୁଯାୟୀ ଜମି କିଣାବିକା କାରବାର ଚାଲିଥିଲା। ଏହି ସମୟରେ ଖାତା ନମ୍ବର ଏବଂ ଜମି ପରିସୀମାର ଚତୁଃପାର୍ଶ୍ୱରେ ରହିଥିବା ଜମି ମାଲିକଙ୍କ ନାମ ରଖାଯାଇ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ପ୍ରଥମ ସେଟଲମେଣ୍ଟ ସମୟରେ ଯେଉଁ ସବୁ ତ୍ରୁଟିମାନ ରହିଥିଲା, ସେସବୁର ସୁଧାର ଆଣିବା ଦିଗରେ ସରକାରଙ୍କ ପକ୍ଷରୁ କୌଣସି ସେଭଳି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ତତ୍କାଳୀନ ସେଟଲମେଣ୍ଟ ଆଧାରରେ ଜମି ମାଲିକମାନଙ୍କୁ ଦିଆଯାଇଥିବା ଡକୁମେଣ୍ଟଗୁଡ଼ିକ ଆଜି ପର୍ଯ୍ୟନ୍ତ ଗୁଣପୁର ତହସିଲ କାର୍ଯ୍ୟାଳୟରେ ମହଜୁଦ ଥିଲେ ମଧ୍ୟ ଜମିଗୁଡ଼ିକ ମାଲିକଙ୍କୁ ହସ୍ତାନ୍ତର କରାନଯାଇ ସରକାରୀ ଖାତାରେ ମିଶାଇ ଦିଆଯାଇଥିବା ହିତାଧିକାରୀମାନେ ଅଭିଯୋଗ କରିଆସୁଥିଲେ ବି ସମ୍ପୃକ୍ତ ଅଧିକାରୀ କର୍ଣ୍ଣପାତ କରୁନଥିବା କୁହାଯାଇଛି। ପରବର୍ତ୍ତୀ ସମୟରେ 1978 ମସିହାରେ ପୁନର୍ବାର ସେଟଲମେଣ୍ଟ କରାଯାଇଥିବା ବୈଠକ ଅନୁଷ୍ଠିତ କରାଯାଇଥିଲା। ବୈଠକରେ ସ୍ଥିରୀକୃତ ଅନୁଯାୟୀ ଜାନୁଆରୀ 24 ତାରିଖ ଦିନ ସକାଳ 10ଟା ସମୟରେ ସ୍ଥାନୀୟ ବାଳିକା ବିଦ୍ୟାଳୟ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ସହସ୍ରାଧିକ ଜନସାଧାରଣ ଗୁଣପୁର ବାସିନ୍ଦା ଓ କଳିଙ୍ଗ ସାମ୍ବାଦିକ ସଂଘର ପରିଚାଳନାରେ ବାହାରି ସହର ପରିକ୍ରମା କରି ଗୁଣପୁର ଉପଜିଲ୍ଲାପାଳ ଓ ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000ରୁ ଅଧିକ ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏଥିରେ ଗୁଣପୁର ତହସିଲ ଅଧୀନସ୍ଥ 5 ଗୋଟି ମୌଜା ଯଥା କାମ୍ପଗୁଡ଼ା, କତୁରୁ, ବେବର୍ତ୍ତା, ଢେପ, ବିକ୍ରମପୁର ଓ ପୁରୁଣା ଗୁଣପୁରର ତୁରନ୍ତ ସେଟଲମେଣ୍ଟ କରି ଜମି ଡିହ ମାଲିକଙ୍କୁ ରୟତି ଲେଖାଯାଇଥିବା ପଟ୍ଟା ପ୍ରଦାନ କରିବା ନିମନ୍ତେ ଦାବି ହୋଇଛି।
କତୁରୁ, ବିକ୍ରମପୁର, କାମ୍ପଗୁଡ଼ା, ବେବର୍ତ୍ତା ଢେପ ଏବଂ ପୁରୁଣା ଗୁଣପୁର, ଇଏ 5ଟି ମୌଜାରେ ସର୍ଭେ ସେଟଲମେଣ୍ଟ ହେଇନାହିଁ। ସର୍ଭେ ସେଟଲମେଣ୍ଟ କରିବା ନାଁରେ 2014 ମସିହାରେ ତହସିଲଦାରଙ୍କ ଦ୍ୱାରା ଏକ ଆବେଦନ ପତ୍ର ନିଆଯାଇଥିଲା ସମଗ୍ର ଇଏ 5ଟି ମୌଜାରୁ, କିନ୍ତୁ ସେଇ ସର୍ଭେ ସେଟଲମେଣ୍ଟର ନାମ ଆଜି ପର୍ଯ୍ୟନ୍ତ ଧରୁନାହାନ୍ତି। ସେ ଆପ୍ଲିକେସନ ଗୁଡ଼ାକ କୁଆଡ଼େ ଗଲା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନୁ। ଆମକୁ ପଟ୍ଟା ମିଳୁନାହିଁ, ଆମେ ସରକାରର ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛୁ। ତେଣୁ ଆଜି ଏହି ପୁରୁଣା ବସ୍ତିର ସମସ୍ତ ଜନସାଧାରଣ ବିଶାଳ ଶୋଭାଯାତ୍ରାରେ ଆସି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଏକ ମାସ ମଧ୍ୟରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଏହି ଶୋଭାଯାତ୍ରାରେ ଗୁଣପୁର କଳିଙ୍ଗ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, ଗୁଣପୁର ଗ୍ରାମବାସୀ ଓ ସମସ୍ତ ଦଳର ନେତା ଯୋଗଦେଇ ଶୋଭାଯାତ୍ରାକୁ ସଫଳ କରିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତ ଯୋଗୁଁ ଶୋଭାଯାତ୍ରୀମାନେ ଅତିରିକ୍ତ ଜିଲ୍ଲାପାଳ ରୀନା ପ୍ରଧାନଙ୍କୁ ସ୍ମାରକପତ୍ର ହସ୍ତାନ୍ତର କରିଥିବା ବେଳେ ତହସିଲ କାର୍ଯ୍ୟାଳୟଠାରେ ତହସିଲଦାରଙ୍କ ଅନୁପସ୍ଥିତ ଯୋଗୁଁ ମୁଖ୍ୟ କିରାଣୀଙ୍କୁ ସ୍ମାରକପତ୍ର ହସ୍ତାନ୍ତର କରିଛନ୍ତି। ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।